କଟକ ସଦର ଥାନା ପକ୍ଷରୁ ବରିଷ୍ଠ ନାଗରିକ ସୁରକ୍ଷା ସେଲ୍ କର୍ମଶାଳା ସ୍ଥାନୀୟ ସୁଭଦ୍ରାପୁର ସ୍ଥିତ ଗୋପାଳ କନଭେନସନଠାରେ ରବିବାର ଅନୁଷ୍ଠିତ ହୋଇଯାଇଛି। କଟକ ସଦର ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଆଡିସନାଲ ଡିସିପି ଅନିଲ କୁମାର ମିଶ୍ର, ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ ଓ ଆଧ୍ୟାତ୍ମିକ ସ୍ତମ୍ଭକାର ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀଜୀ ଯୋଗଦେଇ ବରିଷ୍ଠ ନାଗରିକଙ୍କ ବହୁ ସମସ୍ୟାଗୁଡ଼ିକର ଉପରେ ଆଲୋଚନା କରି ତାହାର ସମାଧାନର ନିର୍ଯାସ ବାହାର କରିଥିଲେ। କମିଶନରେଟ୍ ପୋଲିସ ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ସର୍ବଦା ତତ୍ପର ରହିଛି। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ସେଲ୍ ଗୃହ ଖୋଲାଯିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ଆଡିସନାଲ ଡିସିପି କହିଛନ୍ତି। କାର୍ଯ୍ୟକ୍ରମରେ ନିକଟସ୍ଥ ଡାହାଳିଆବାଗ, ବାଲିକୁଦା, ଉତ୍ତମାପୁର, ସୁଭଦ୍ରାପୁର, ପାଇକସାହି, ଭାଣପୁର, କାଜିପାଟଣା, ମୁକାମେଶ୍ୱର, ରାଜନଗର ପାଟଣା ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
ମୋ ନାଁ ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ ଆଉ ମୁଁ ଆଜି ଏଠାରେ ଗେଷ୍ଟ ହେଇକି ଥିଲି ଆଜି।
ସାର୍, ବରିଷ୍ଠ ନାଗରିକମାନଙ୍କର ଯୋଉ କାର୍ଯ୍ୟକ୍ରମ କରାଯାଉଥିଲା, ସେଥିରେ ଆମେ ଦେଖୁଛୁ ବହୁତ ବରିଷ୍ଠ ନାଗରିକମାନେ ଆସିଛନ୍ତି, କିନ୍ତୁ ଗୋଟେ ଆଇଡେଣ୍ଟିଫିକେସନ ବ୍ୟବସ୍ଥା କିଛି କରାଯାଇନଥିଲା।
ସେଥିପାଇଁ ତ ଯାହା ଆମର ସାର୍ ଅନିଲ ସାର୍ କହିଲେ ତ ଭବିଷ୍ୟତ କରିବେ, କିନ୍ତୁ ମୁଁ ଆଜି ଏଠାରେ ଆସି ଦେଖିକି ମୁଁ ଭାରି ଆଚମ୍ବିତ ହେଲି ଯେ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଗୋଟେ ଲେଖା ଗୋଲାପ ଫୁଲ ଦିଆହେଇଛି। ତାମାନେ ପୋଲିସ ଆମ ବରିଷ୍ଠ ନାଗରିକମାନଙ୍କର ସମସ୍ୟା ପ୍ରତି କେତେ ଦୂର ସଚେତନ ମୁଁ ଏଥିରୁ ଜାଣିପାରୁଛି। ଏବଂ ଏଇ ଯୋଉ ଆଇଡେଣ୍ଟିଫିକେସନ କଥା ଆପଣ କହିଲେ, ସେ ନିଶ୍ଚିତ ଭାବରେ ସମାଧାନ ହେଇପାରିବ, ମୋର ଆଶା ଆଉ ବିଶ୍ୱାସ ଅଛି।
ଆପଣ କଣ ସ୍ପେଶାଲ କହିବେ?
ବରିଷ୍ଠ ନାଗରିକମାନଙ୍କୁ ମୁଁ କହିବି ଯେ ସମସ୍ୟା ସମସ୍ତଙ୍କ ଜୀବନରେ ଅଛି। ତେଣୁ ସେ ଯେହେତୁ ବୟସର ଅପରାହ୍ନରେ ପହଞ୍ଚିଛନ୍ତି, ତାଙ୍କ ଜୀବନରେ ବି ସମସ୍ୟା ଆସିବ। ତେଣୁ ସେ ସମସ୍ୟାକୁ ସର୍ବପ୍ରଥମେ, କାରଣ ପୋଲିସ ବା ପୋଲିସ ପାୱାର ସଂଖ୍ୟା ଆମ ସମାଜରେ ଏତେ ନାହିଁ ଯେ ସମସ୍ତ ବରିଷ୍ଠ ନାଗରିକଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିପାରିବ। କାରଣ ପୋଲିସର ମୁଖ୍ୟ ଲକ୍ଷ୍ୟ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବ। ପୋଲିସ ନିଜ ବିବେକାନୁମୋଦିତ ଭାବରେ ବା ବିବେକକୁ ଇଏ ଆଶ୍ରୟ କରିକି ସେ ଆହୁରି ଏକ ପାଦ ଯାଇକି ବରିଷ୍ଠ ନାଗରିକମାନଙ୍କ ସମସ୍ୟା ସମାଧାନ ଅଣ୍ଟା ଭିଡ଼ିଛି। ତେଣୁକରି ସେଥିପାଇଁ ମୁଁ ପୋଲିସ ପର୍ସନାଲମାନଙ୍କୁ ବହୁତ ଧନ୍ୟବାଦ ଦଉଛି। ଏବଂ ଯୋଉ ସମସ୍ୟା ଗୁଡ଼ିକ ଆସୁଛି, ମୁଁ ବରିଷ୍ଠ ନାଗରିକମାନଙ୍କୁ ଅନୁରୋଧ କରିବି ଯେ ସେ ସମସ୍ୟା ମାନଙ୍କ ଭିତରୁ ପାଖାପାଖି 90% ସମସ୍ୟାକୁ ସେମାନେ ନିଜେ ସମାଧାନ କରିପାରିବେ। ତେଣୁ ଆଉ ଯୋଉ 10% ରହିଲା, ସେଥିପାଇଁ ସେ ପୋଲିସ ଭାଇମାନଙ୍କ ଉପରେ ନିର୍ଭର କରିପାରନ୍ତି।
ବରିଷ୍ଠ ନାଗରିକମାନଙ୍କ ପାଇଁ ଆପଣ ଆଧ୍ୟାତ୍ମିକ କିଛି ମାଧ୍ୟମ ତିଆରି କରିଛନ୍ତି?
ଆଧ୍ୟାତ୍ମିକବାଦ ଯୋଉ ଜିନିଷଟା ଅଛି, କେବଳ ମୁଁ ଭାବେ ଯେ ସେ ବରିଷ୍ଠ ନାଗରିକ ମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। କାରଣ ଦେଖନ୍ତୁ, ଗୋଟେ ପିଲାଟିଏ ଯେତେବେଳେ ଶୈଶବ କାଳରେ ଥାଏ, ତା ମନଟା ସମ୍ପୂର୍ଣ୍ଣ ସ୍ୱଚ୍ଛ ଥାଏ, ତାର ଆଧ୍ୟାତ୍ମିକ କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ସିଏ ମଧ୍ୟାହ୍ନରେ ପହଞ୍ଚିବା, ସେ ଯୁବକ ଅବସ୍ଥାରେ ପହଞ୍ଚେ, ଆଧ୍ୟାତ୍ମିକତା ପ୍ରତି ଶୁଣିବା ତାର ସେ ଜୋଶ ତାର ନଥାଏ, ସେ ତାର ଉଦ୍ଦାମତା ଥାଏ, ବୟସର ଉଦ୍ଦାମତା ଥାଏ। ଆଉ ଆଧ୍ୟାତ୍ମିକତାକୁ ଶୁଣିକି ତାକୁ କାର୍ଯ୍ୟରେ ପରିଣତ କରିବାର ଯଦି ପ୍ରକୃଷ୍ଟ ସମୟ, ପ୍ରକୃଷ୍ଟ ବୟସକୁ ଯଦି ଆମେ ଗଣନା କରିବା, ତେବେ ତାହା ହିଁ ହେଉଛି ଆମେ ବରିଷ୍ଠ ନାଗରିକ।
ସାର୍, ଯୋଉ ଯେମିତି ସାର୍ କହିଲେ ଯେ ତାଙ୍କମାନଙ୍କ ପାଇଁ ଗୋଟେ ସୁରକ୍ଷା ସେଲ୍ କରାଯାଇଛି କିମ୍ବା ସେମାନଙ୍କ ପାଇଁ ଗୋଟେ କମ୍ୟୁନିଟି ଘର କରାଯିବ, ଆପଣ କଣ ସେଠି କିଛି ଆସିକି ସେମିତି ଆଧ୍ୟାତ୍ମିକତାକୁ ଚେତନା ଦେବେ କିମ୍ବା ଆଧ୍ୟାତ୍ମିକ?
ହଁ, ଯଦି ସେଭଳି ଏକ କମ୍ୟୁନିଟି ହଲ୍ ହେଲା କି ତାଙ୍କ ପାଇଁ କୌଣସି ସୁରକ୍ଷା ସମ୍ପର୍କିତ କୌଣସି ଏକ ଜାଗାରେ, ଏକ ନିର୍ଦ୍ଦିଷ୍ଟ ଜାଗାରେ କେମିତି କାର୍ଯ୍ୟକ୍ରମ ହେଲା, ତେବେ ମୁଁ କଣ ଓଡ଼ିଶାରେ ପ୍ରାୟ ସବୁ ସାଧୁ ଡକାହବ, ସେଠି ସେମାନେ ବସି ଗୋଟା ସେମାନେ ମାଇଣ୍ଡ ଷ୍ଟ୍ରେସ୍ ଭିତରେ ଥାଆନ୍ତି। ଷ୍ଟ୍ରେସ୍ରୁ କେମିତି ରିଲିଫ ପାଇବେ, କେମିତି ତାଙ୍କର ସମସ୍ୟା ସେମାନଙ୍କୁ ଆକ୍ରମଣ ନ କରିବ, ଗୀତା, ଭାଗବତ, ଉପନିଷଦରେ ପର୍ଯ୍ୟାପ୍ତ ସଂଖ୍ୟାର ଶ୍ଲୋକ ମନ୍ତ୍ର ଆମର ଅଛନ୍ତି ଏବଂ ଆକୁ ସିଏ ପଢିଲେ, ଶୁଣିଲେ ବା ସାଧୁସନ୍ଥମାନଙ୍କ ସହିତ ସଂସର୍ଗ ଲାଭ କଲେ ବା ସତ୍ସଙ୍ଗ ଲାଭ କଲେ ନିଶ୍ଚିତ ଭାବରେ ତାଙ୍କ ମନରେ ପରିବର୍ତ୍ତନ ଆସିବ।
କଟକ କମିଶନରେଟ୍ ଯେଉଁ ୟୁପିଡି ଅଛି ଆମର, ସେଥିରେ ସଦର ଥାନା ତରଫରୁ ଆଜି ବରିଷ୍ଠ ନାଗରିକଙ୍କର ଗୋଟେ ସଭାର ଆୟୋଜନ କରାଯାଇଥିଲା, ଯାହାକି ଆମେ ପ୍ରତ୍ୟେକ ଥାନାରେ କରୁଛୁ। ସଦର ଥାନାରୁ ୟା ପୂର୍ବରୁ ଗୋଟେ ବୈଠକ କରାଯାଇଥିଲା ଉରାଳି ଗାଁରେ। ଏଇଟା ଗୋଟେ ଦ୍ୱିତୀୟ ବୈଠକ କରାଯାଇଛି ସିନିୟର ସିଟିଜେନଙ୍କ ବିଷୟରେ। ଏଥିରେ ବରିଷ୍ଠ ନାଗରିକମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ। ତାଙ୍କର ସୁରକ୍ଷା କ'ଣ କ'ଣ ପଦକ୍ଷେପ ନିଆଯାଉଛି ପୋଲିସ ତରଫରୁ, ତାର ଆଇନଗତ ଦିଗ ଏବଂ ଅନ୍ୟାନ୍ୟ ସାମାଜିକ ଦିଗ ପ୍ରତି ସମସ୍ତ ବକ୍ତାମାନେ ତାଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋକପାତ କରିଥିଲେ ଏବଂ ତାହା କେମିତି ନିରାକରଣ କରାଯାଇପାରିବ ସେ ବିଷୟରେ ଆଇଆଇସି, ଏସିପି ଏବଂ ସେ ବିଷୟରେ ସୂଚନା ମଧ୍ୟ ଦେଇଥିଲେ। ଏବଂ ଏହା ଗୋଟେ ମାନେ ଇଣ୍ଟରାକ୍ସନ୍ ଯେଉଁ ହେଲା ଆମ ତାଙ୍କ ସହିତ, ଭାବର ଆଦାନ ପ୍ରଦାନ, ଏଇଟା ମଧ୍ୟ ଜାରି ରହିବ। ଆଗକୁ 3-4 ମାସରେ ଥରେ ଲେଖା ବରିଷ୍ଠ ନାଗରିକଙ୍କ ବିଷୟ ସହିତ ଆମେ ଗୋଟେ ବୈଠକ କରିବୁ ଏବଂ ବୈଠକରେ ତାଙ୍କର ସୁବିଧା ଅସୁବିଧା ଆମେ ଶୁଣିଲା ପରେ ଯାହା ପୋଲିସ ରିଲେଟେଡ୍ ଜିନିଷ ଅଛି, ତାକୁ ଆମେ ସୁରକ୍ଷା ସମ୍ପର୍କିତ ଯାହା କିଛି ପଦକ୍ଷେପ ନେବା କଥା ନିଆଯିବ ଏବଂ ଅନ୍ୟ ଡିପାର୍ଟମେଣ୍ଟ, ଯେମିତିକି ଧରି ନିଅନ୍ତୁ ରାସ୍ତା, ଡ୍ରେନେଜ୍ ବା ଲାଇଟ୍, ସେ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ତାଙ୍କୁ ଯେଉଁ ଦାବିପତ୍ର ସେମାନେ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମ ଜରିଆରେ ତାଙ୍କୁ ଫରୱାର୍ଡ କରାଯିବ, ସୋ that ତାଙ୍କର ଅସୁବିଧା କେମିତି ଦୂର ହୋଇପାରିବ।
ବରିଷ୍ଠ ନାଗରିକ ସେଲ୍ର କିଛି ମୋବାଇଲ କଣ୍ଟାକ୍ଟ ନମ୍ବର କିଛି ଦିଆଯାଇଛି?
ହଁ, ତାଙ୍କର ଆମର ସଦର ଥାନାରେ ଜଣେ ନୋଡାଲ ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ନୋଡାଲ ଅଫିସର ଅଛନ୍ତି। ତାଙ୍କ ନମ୍ବର ଆମେ ସେୟାର କରିଛୁ। ଦରକାର ପଡ଼ିଲେ ସେମାନେ ତାଙ୍କ ସହିତ କଥା ହେଇପାରିବେ। ତାଙ୍କୁ ମଧ୍ୟ ଆମେ କହିଛୁ, ସେମାନେ ଯାଇକି ବରିଷ୍ଠ ନାଗରିକଙ୍କର ପ୍ରତ୍ୟେକ ଯାହା ଯେତେ ଦୂର ସମ୍ଭବ ସମସ୍ତଙ୍କୁ ଯାଇକି ଟଚ୍ କରିବା ପାଇଁ ଏବଂ ତାଙ୍କ ସହିତ ତାଙ୍କର ସୁବିଧା ଅସୁବିଧା ବୁଝିକି ଖବର ଆଣିବା ପାଇଁ।
ବରିଷ୍ଠ ନାଗରିକ ମାନଙ୍କର ସେମିତି କିଛି ଆଇଡେଣ୍ଟିଫିକେସନ କାର୍ଡ କିଛି ଦିଆଯିବାର ବ୍ୟବସ୍ଥା କରାଯାଇଛି କି?
ଆମେ ପାଖାପାଖି ଆମ କଟକ ୟୁପିଡିରେ ବହୁତ ଗୁଡ଼େ ଆମେ ଦେଇସାରିଛୁ। ଯାହା ଲେଫ୍ଟ ଆଉଟ୍ ରହିଯାଇଥିବ, ଯେଉଁଟାକି ସେଣ୍ଟ୍ରାଲି ଆମର ଦିଆହେଉଛି ସିପିଙ୍କ ଅଫିସରୁ, ସେଠି ଆମର ଗୋଟେ ସେଲ୍ ଅଛି, ସେମାନେ ଦେଉଛନ୍ତି ବରିଷ୍ଠ ନାଗରିକଙ୍କ ଯେଉଁ ପରିଚୟ ପତ୍ର। ଆଉ ଏଠି ଅନଲାଇନରେ ଆପ୍ଲାଏ କରିବା ପାଇଁ ବ୍ୟବସ୍ଥା ଅଛି। ଯେଉଁମାନେ ଅନଲାଇନରେ ଆପ୍ଲାଏ କରିଛନ୍ତି ଏବଂ ତାଙ୍କର ପରିଚୟ ପତ୍ର ମିଳିନାହିଁ, ସେମାନଙ୍କର ଖୁବ୍ ଶୀଘ୍ର ତାଙ୍କୁ ପ୍ରଦାନ କରାଯିବ।
ବରିଷ୍ଠ ନାଗରିକ ମାନେ ବହୁତ ସମୟ ଗାଡି ଚଲାଉଛନ୍ତି, ତାଙ୍କ ପାଇଁ ସୁରକ୍ଷା ପାଇଁ କଣ ବ୍ୟବସ୍ଥା କରାଯିବ?
ଆମେ ବରିଷ୍ଠ ନାଗରିକଙ୍କୁ ମଝିରେ ଗୋଟେ ଦେଇଥିଲୁ, ବଣ୍ଟନ କରାଯାଇଥିଲା ମଝିରେ ଯେତେବେଳେ ସିପି କମିଶନରେଟ୍ ପୋଲିସ ତରଫରୁ ଗୋଟେ ବ୍ୟବସ୍ଥା କରାଯାଇଥିଲା, ଗୋଟେ ଆମେ ତାଙ୍କୁ ଦେଇଥିଲୁ କାର୍ଡ଼, ବରିଷ୍ଠ ନାଗରିକ ତାଙ୍କ କାରରେ ଦେବା ପାଇଁ ଗୋଟେ ମାନେ ଗୋଟେ ଯେଉଁ ଆମେ ଦେଇଥିଲୁ ଷ୍ଟିକର ଗୋଟେ ଦେଇଥିଲୁ। ଆଉ ଦେଖିବା, ପରବର୍ତ୍ତୀ ଯେଉଁ ବର୍ଷକୁ ଥରେ ଲେଖା ଆମର ରହୁଛି, ସେତେବେଳେ ଆମେ ଦରକାର ପଡ଼ିଲେ ପୁଣି ସେଇ ଷ୍ଟିକର ଆମେ ଦେଉ, ସୋ that ଅନ୍ୟମାନେ ଜାଣିପାରିବେ ଯେ ଆଗରେ ଯାଉଥିବା ବା ପଛରେ ଆସୁଥିବା ଲୋକଙ୍କର ସେ ବରିଷ୍ଠ ନାଗରିକ ଗାଡ଼ି ଚଲାଉଛନ୍ତି ବୋଲି, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ସଚେତନ ହେବେ। ଯେମିତି ଲର୍ଣ୍ଣର୍ସ ଲାଇସେନ୍ସ ବାଲା ଯେମିତି ଏଲ୍ ସେପ୍ର ଷ୍ଟିକର ଲଗେଇକି ଚଲାଉଛନ୍ତି, ସେମିତି ବରିଷ୍ଠ ନାଗରିକ ଷ୍ଟିକର ଲାଗିଲେ ଅନ୍ୟମାନେ ମଧ୍ୟ ସଚେତନ ହେଇପାରିବେ।
ବରିଷ୍ଠ ନାଗରିକ ମାନଙ୍କର ଶିକାର ହଉଛନ୍ତି, ଛିନତାଇର ଶିକାର ହଉଛନ୍ତି। ସକାଳୁ ସକାଳୁ ଫୁଲ ତୋଳିଲା ବେଳେ ଆମେ ଯାହା ଦେଖୁଛୁ, ଫୁଲ ତୋଳିଲା ବେଳେ ଯାଉଛନ୍ତି, ଶିକାର ହଉଛନ୍ତି।
ନା, ତା ପାଇଁ ଆମର ପେଟ୍ରୋଲିଂ ବ୍ୟବସ୍ଥାକୁ ଆମେ ଆଉ ଟିକେ କଡ଼ାକଡ଼ି କରୁଛୁ। ବିଭିନ୍ନ ଥାନାମାନଙ୍କରେ ବ୍ୟବସ୍ଥା କରାଯାଇଛି, ଯେମିତିକି ସେମାନେ ଏଥିରେ ଶିକାର ନ ହେବେ, ତା ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି।